ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅରିନ୍ଦମ ଦାସ। ଭାଇ ଅରିନ୍ଦମ ଅମର ହୋଇଲ କର୍ତ୍ତବ୍ୟ ପାଳନ କରି, ଭାଇ ଅରିନ୍ଦମ ଅମର ହୋଇଲ କର୍ତ୍ତବ୍ୟ ପାଳନ କରି, ଗଭୀର ନଦୀର ପ୍ରଖର ସ୍ରୋତରେ ଜୀବନକୁ ଦେଲ ହାରି, ଗଭୀର ନଦୀର ପ୍ରଖର ସ୍ରୋତରେ ଜୀବନକୁ ଦେଲ ହାରି। ଓଟିଭି ପାଇଁ କର୍ମ କରୁଥିଲ ଦିନରାତି ଏକ କରି, ଓଟିଭି ପାଇଁ ତୁମେ କର୍ମ କରୁଥିଲ ଦିନରାତି ଏକ କରି, ତୁମ ପରି ଆଉ କିଏ ସେ ହୋଇବ ମୃତ୍ୟୁକୁ ନ ଯାଇ ଡରି, ତୁମ ପରି ଆଉ କିଏ ସେ ହୋଇବ ମୃତ୍ୟୁକୁ ନ ଯାଇ ଡରି। ଏପରି କାହିଁକି କଲ ହେ ଠାକୁରେ ଅସମୟ ନେଇଗଲ, ଏପରି କାହିଁକି କଲ ହେ ଠାକୁରେ ଅସମୟ ନେଇଗଲ, ସ୍ତ୍ରୀ ପୁତ୍ର ଆଉ ପିତାମାତାଙ୍କୁ ସର୍ବହରା କରିଦେଲ, ସ୍ତ୍ରୀ ପୁତ୍ର ଆଉ ପିତାମାତାଙ୍କୁ ସର୍ବହରା କରିଦେଲ। ବନ୍ଧୁବାନ୍ଧବ ସାଙ୍ଗସାଥିକୁ ଲୁହରେ ଭିଜେଇ ଦେଲ, ବନ୍ଧୁବାନ୍ଧବକୁ ସାଙ୍ଗସାଥିକୁ ଲୁହରେ ଭିଜେଇ ଦେଲ, ଚିରନିଦ୍ରାରେ ଶ୍ମଶାନ ଜୁଇରେ ନୀରବରେ ଶୋଇଗଲ, ଚିରନିଦ୍ରାରେ ମଶାନ ଜୁଇରେ ନୀରବରେ ଶୋଇଗଲ। ରିପୋର୍ଟର ଭାଇ କାନ୍ଦେ କଇଁ କଇଁ ଜନତା ଜୀବନ ଧନ, ରିପୋର୍ଟର ଭାଇ କାନ୍ଦେ କଇଁ କଇଁ ଜନତା ଜୀବନ ଧନ, ସାଧାରଣ ଜନ ସାମ୍ବାଦିକ ପ୍ରାଣ ସବୁଠି ତ ଶୂନ୍ୟ ସ୍ଥାନ, ସାଧାରଣ ଜନ ସାମ୍ବାଦିକ ପ୍ରାଣ ସବୁଠି ତ ଶୂନ୍ୟ ସ୍ଥାନ। ଶରୀରଟା ସିନା ଲୀନ ହୋଇଯିବ ପଞ୍ଚମହାଭୂତେ ଆଜି, ଶରୀରଟା ସିନା ଲୀନ ହୋଇଯିବ ପଞ୍ଚମହାଭୂତେ ଆଜି, ଓଡ଼ିଶାରେ ତୁମେ ଗୌରବ ରଚିଲେ ବିରଳ ବ୍ୟକ୍ତିତ୍ୱ ସାଜି, ଓଡ଼ିଶାରେ ତୁମେ ଗୌରବ ରଚିଲେ ବିରଳ ବ୍ୟକ୍ତିତ୍ୱ ସାଜି। ନିଶ୍ଚିତ ଭାବରେ ଅରିନ୍ଦମ ଭାଇଙ୍କର ଯେତେବେଳେ ଖବରଟା ଆମେ ଶୁଣିଲୁ, ଆମେ ସମସ୍ତେ ସ୍ତବ୍ଧ ହୋଇଗଲୁ। ଅରିନ୍ଦମ ଭାଇ ସାମ୍ବାଦିକ ଥିଲେ, ରିପୋର୍ଟର ଥିଲେ, ଏକ ଜନପ୍ରିୟ ଲୋକ ଥିଲେ, ହୃଦୟର ସମ୍ରାଟ ଥିଲେ। ତେଣୁ ଯେତେବେଳେ ଆମେ ଯେଉଁଠି ତାଙ୍କୁ ଆମେ ଖୋଜିଛୁ, ଯେଉଁଠି ତାଙ୍କୁ ଆମେ ପାଇଛୁ, ସବୁବେଳେ ସେ ଆମର କଥାକୁ ସମ୍ମାନ ଦେଇଛନ୍ତି ଏବଂ ଯେଉଁ ପ୍ରୋଗ୍ରାମ ମୁଁ ତାଙ୍କୁ ଡାକିଛି ସେ ଆସିଛନ୍ତି ଏବଂ ବିଭିନ୍ନ ଆମର ରିପୋର୍ଟିଂ କରିଛନ୍ତି ଏବଂ ଆମକୁ ଗୋଟେ ସବୁବେଳେ ବାର୍ତ୍ତା ଦିଅନ୍ତି, ସବୁବେଳେ ହସ ମୁହଁରେ ପ୍ରତି ତୁମେ କାମ କରୁଛ, ଆହୁରି ଆଗକୁ ଯାଅ, ଭଲ କାମ କର, ଲୋକଙ୍କୁ ହୃଦୟରେ ରୁହ, ଏସବୁ କଥା କୁହନ୍ତି। ଆଉ ଯେଉଁଦିନ ତାଙ୍କର ଖବର ଶୁଣିଲୁ, ଆମେ ସମସ୍ତେ ରେଳବାଇ ଯୁବ ପରିଷଦ ଏଣ୍ଟାୟାର ଟିମ୍ ସହିତ ଆମେ ଏକ ଶୋଭାଯାତ୍ରାରେ, କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯାଇଥିଲୁ ଓଟିଭିର ପୁରୁଣା ଅଫିସ୍, ଯେଉଁଠି ଅରିନ୍ଦମ ଭାଇଙ୍କର ଜୀବନ ଆରମ୍ଭ ହୋଇଥିଲା, ଯେଉଁଠି ସେ ବୁମ୍ ଧରିକି ତାଙ୍କର ଆରମ୍ଭ କରିଥିଲେ ତାଙ୍କର ଜୀବନଯାତ୍ରା ସାମ୍ବାଦିକତା, ସେଇଠୁ ଆମେ ଆରମ୍ଭ କରିଥିଲୁ ଏବଂ ଶ୍ରଦ୍ଧା ନିବେଦନ କରିଥିଲୁ। ବବିତା ମ୍ୟାଡ଼ାମ୍ ସହିତ ଓଟିଭିର ତମାମ ପ୍ରତିନିଧିମାନେ ଥିଲେ, ତାଙ୍କୁ ଆମେ ଶ୍ରଦ୍ଧା ନିବେଦନ କରିଥିଲୁ। ସେ ଅବସରରେ ମୁଁ ଗୋଟେ କବିତା ଲେଖିଛି, ଯଦି ଆପଣ କହିବେ ଦୁଇ ପଦ ପାଠ କରିବି। ଆମେ ଆଜି ବି ସେ ବର୍ଷେ ବିତି ଯାଇଥିଲେ ମଧ୍ୟ ତାଙ୍କର ଅମରାତ୍ମ ପ୍ରତି, ତାଙ୍କର ସଚ୍ଚୋଟ କର୍ମପଣିଆ ଯୋଗୁଁ, ତାଙ୍କ ନିଷ୍ଠାପର ତ୍ୟାଗ ବଳିଦାନ ପାଇଁ ଆମେ ସମସ୍ତେ ତାଙ୍କୁ ଆଜି ସଲାମ କରୁଛୁ। ତାଙ୍କ ଭଳିଆ ସାମ୍ବାଦିକ ତିଆରି ହୁଅନ୍ତୁ, ଯେଉଁ ଓଡ଼ିଶାରେ ସେଇଭଳିଆ ସାମ୍ବାଦିକର ଆବଶ୍ୟକତା ରହିଛି। ଏକ ଯୁବ ସୁଲଭ ପ୍ରାଣ, ସଚ୍ଚୋଟ ସାମ୍ବାଦିକ, ନିର୍ଭୀକ ସାମ୍ବାଦିକ, ସେଇଭଳି ସାମ୍ବାଦିକ ତିଆରି ହୁଅନ୍ତୁ ଏବଂ ତାଙ୍କର ଆମେ ଅମ୍ଳାନ ଅମୃତ ସ୍ମୃତି ପ୍ରତି ଶ୍ରଦ୍ଧା ନିବେଦନ କରୁଛୁ, ସ୍ମୃତିଚାରଣ କରୁଛୁ। ଜୟ ଜଗନ୍ନାଥ, ଓମ୍ ଶାନ୍ତି।